ଜିଲ୍ଲା ମଇତପୁରସ୍ଥିତ ରୟାଲ ପବ୍ଲିକ ସ୍କୁଲ ପରିସରରେ ରାଷ୍ଟ୍ର ନିର୍ମାଣ ସମ୍ମାନ ପ୍ରଦାନର କାର୍ଯ୍ୟକ୍ରମ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ହେରିଟେକର ସଭାପତି ବିଚିତ୍ରାନନ୍ଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତପାଳ ଯଜ୍ଞଶିଷ ମହାପାତ୍ର, ପୂର୍ବତନ ପ୍ରାନ୍ତପାଳ ଶିବବ୍ରତ ଦାସ, ପୂର୍ବତନ ପ୍ରାନ୍ତପାଳ ଅଶୋକ ବିହାରୀ ମହାପାତ୍ର, ସହାୟକ ପ୍ରାନ୍ତପାଳ ଉମାଶଙ୍କର ପଟ୍ଟନାୟକ, ରୟାଲ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ବିଷ୍ଣୁ ମୋହନ ମହାନ୍ତି, ରୋଟାରୀ କ୍ଲବ ହେରିଟେକ୍ ସମ୍ପାଦକ ସତ୍ୟାନନ୍ଦ ନାୟକ, ରୋଟାରୀ କ୍ଲବ ଭଦ୍ରକ ଅନେକ ସଭ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଫଳକ ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ ଓ ସମସ୍ତ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର, ଫଳକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ରୟାଲ ସ୍କୁଲର ଛାତ୍ରୀ କନ୍ଭି ସୁଶାନ୍ତ ପଳେଇଙ୍କ ଡୋରା ଓଢ଼ଣୀ ନୃତ୍ୟ ଆକର୍ଷଣୀୟ ହୋଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ପଦ୍ମଲୋଚନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତ ଦେଓ, କିରଣ କୁମାର ଧିନ୍ଦା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Past District Governor, Rotary International 32620। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମର ମଇତାପୁର ପବ୍ଲିକ ସ୍କୁଲରେ ହେଉଛି, ଏଥିରେ ଆମେ 150 ପର୍ଯ୍ୟନ୍ତ ଶିକ୍ଷକକୁ ବିଭିନ୍ନ ଏରିଆରୁ ଆଣି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ସେମିତି ତାଙ୍କୁ ଆମେ ନେସନ୍ ବିଲ୍ଡର ଆୱାର୍ଡ଼ ହିସାବରେ ଦେଉଛୁ। ଏବଂ ଆର ମୁଖ୍ୟ କଥା ହେଲା ଯେ ରୋଟରୀ, ଆପଣ ଜାଣିଛନ୍ତି, ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଏଜୁକେସନ୍ ଗୋଟିଏ ସେକ୍ଟର ଯେଉଁଥିରେ ରୋଟରୀ ବହୁତ କାର୍ଯ୍ୟ କରୁଛି ଏବଂ ଟିଚରମାନଙ୍କୁ ସପୋର୍ଟ ଦେବା, ଟିଚରମାନଙ୍କୁ ଟ୍ରେନିଂ ଦେବା ଏବଂ ଟିଚରମାନଙ୍କୁ ସମ୍ବର୍ଦ୍ଧିତ କରିବା, ଇଏ ଗୋଟେ ଆମର ବଡ଼ କାର୍ଯ୍ୟ ରୋଟରୀର। କାରଣ ଆମେ ଜାଣୁଛୁ ଯେ ବିନା ଯାହା ବି ହଉ ସୋସାଇଟି, ବିନା ଶିକ୍ଷକଙ୍କ ଦ୍ୱାରା ସୋସାଇଟି ଗଠନ ସମ୍ଭବ ନୁହେଁ। ଏବଂ ଏଇ ଶିକ୍ଷକମାନେ ବହୁ ଘାତ ପ୍ରତିଘାତ ମଧ୍ୟରେ ବହୁତ ଅସୁବିଧାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ସାଧାରଣତଃ ବେଶୀ ଭାବରେ ସମ୍ବର୍ଦ୍ଧିତ ହେଉନାହାନ୍ତି। ବେଳେବେଳେ ସୋସାଇଟି ତାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେବା କଥା ଦେଉନାହିଁ। ଏଇଆକୁ ଆଖି ଆଗରେ ରଖି ରୋଟରୀ ଆମେ କରିଛୁ। ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆଜି ଏଇ କାର୍ଯ୍ୟକ୍ରମ ଏଇ ଜାଗାରେ ହୋଇଥିବା ଯୋଗୁଁ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ପବ୍ଲିକ ସ୍କୁଲର, ମଇତାପୁର ପବ୍ଲିକ ସ୍କୁଲର ଚେୟାରମ୍ୟାନ୍, ତାଙ୍କୁ ଧନ୍ୟବାଦ ଦେବି, ବିଷ୍ଣୁବାବୁଙ୍କୁ। ସେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆପ୍ରିସିଏଟ୍ କରୁଛୁ।
କୋଉ ଆଧାରରେ ଆପଣ ଭଲ ଶିକ୍ଷକ ପାଇଲେ ବୋଲି ଅନୁଭବ?
ଆମର ଗୋଟେ କ୍ରିଟିକାଲ ସିଚୁଏସନ୍ ଅଛି। ଆମେ ପ୍ରତ୍ୟେକ ସ୍କୁଲରେ ଆମେ ଟିଚରମାନଙ୍କୁ ପଚାରୁଛୁ, ପିଲାମାନଙ୍କୁ ତା ଦେହରୁ 10 ଜଣ, ପ୍ରତ୍ୟେକ ସ୍କୁଲର 10 ଜଣ ପିଲାଙ୍କୁ ଆମେ ପଚାରୁଛୁ, ହେଡ଼ମାଷ୍ଟରଙ୍କୁ ପଚାରୁଛୁ ଏବଂ ଲୋକାଲ ଲୋକଙ୍କୁ ପଚାରୁଛୁ। ପଚାରିକିରି ତା ଦେହରେ ଗୋଟେ କମିଟି କରିଛୁ, ଯେଉଁମାନେ ତା ଦେହରୁ ବେଷ୍ଟ ହେଉଛନ୍ତି ସେଇମାନଙ୍କୁ ଦେଉଛୁ।
ଗ୍ରାମାଞ୍ଚଳ ରୟାଲ ଭଳି ଶିକ୍ଷାନୁଷ୍ଠାନ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ନାଇଁ, ମୁଁ ତ କହିଲି ଆପଣଙ୍କୁ ଯେ ମୁଁ ଚାକିରି କରିବା ବେଳକୁ ସ୍କୁଲ ଶିକ୍ଷା
ମୁଁ ରୋଟାରିଆନ ବିଚିତ୍ରାନନ୍ଦ ନାୟକ, ରୋଟାରୀ କ୍ଲବ ଭୁବନେଶ୍ୱର ହେରିଟେଜର ସଭାପତି।
ଏତେ ଦିନ ହେଲା ବୁଲିଲାଣି, ବୁମ୍ଟା ଧରା କ'ଣ?
ଶିକ୍ଷକମାନେ ହିଁ ରାଷ୍ଟ୍ର ନିର୍ମାତା, ଏହା ସମସ୍ତେ ସ୍ୱୀକାର କରନ୍ତି, କିନ୍ତୁ ତାଙ୍କୁ ସ୍ୱୀକୃତି ଦେବା ପାଇଁ ଏତେ ସୁଯୋଗ ନଥାଏ। ମଣିଷ ଗଢ଼ା କାରଖାନାରେ ସେମାନେ କାରିଗର ଏବଂ ସେମାନେ ହିଁ ମାନବ ସମ୍ବଳ ସୃଷ୍ଟି କରନ୍ତି। ଆମର ଦେଶର ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ରାଷ୍ଟ୍ରୀୟ ନେତୃବୃନ୍ଦ କୁହନ୍ତୁ ବା ଆମର ଯେତେ ପ୍ରକାର ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍, ଗଣମାଧ୍ୟମ, ଯେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ତାକୁ ସୃଷ୍ଟି କରିଛି କିଏ? ଶିକ୍ଷକ। ତେଣୁ ଶିକ୍ଷକମାନେ ହିଁ ରାଷ୍ଟ୍ର ନିର୍ମାତା। ସେଇମାନେ ହିଁ ମଣିଷ ଗଢ଼ା କାରଖାନାରେ ପିଲାମାନଙ୍କୁ ସୃଷ୍ଟି କରନ୍ତି, ମାନବ ସମ୍ବଳ ସୃଷ୍ଟି କରନ୍ତି। ସେଇ ମାନବ ସମ୍ବଳ ସୃଷ୍ଟିକାରୀ କାରିଗରମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ମାନିତ କରିବା ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ପଦକ୍ଷେପ ନେଇଛି। ତେଣୁ ଶିକ୍ଷକ, ଆମର ରୋଟାରୀ କ୍ଲବ ସାଧାରଣତଃ ଅର୍ବାନ୍ ଏରିଆରେ ବା ସହରାଞ୍ଚଳରେ ଥାଏ, ରୁରାଲ ଏରିଆ ଶିକ୍ଷକମାନେ ଅବହେଳିତ ଥାଆନ୍ତି। ଆମର ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ବିଷ୍ଣୁ ମୋହନ ମହାନ୍ତି ଚିନ୍ତା କଲେ ଯେ ଆମେ ରୋଟାରୀ କ୍ଲବକୁ ଗ୍ରାମାଞ୍ଚଳକୁ ନେବା। ଗ୍ରାମାଞ୍ଚଳର ଶିକ୍ଷକମାନେ ଭଲ କାମ କରୁଛନ୍ତି, ରାଷ୍ଟ୍ର ନିର୍ମାଣରେ ସହଯୋଗ କରୁଛନ୍ତି, ଭଲ ମଣିଷ ସୃଷ୍ଟି କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା।
କେତୋଟି ଜିଲ୍ଲାରୁ ଶିକ୍ଷକମାନଙ୍କୁ ନିଆଯାଇଛି?
ବର୍ତ୍ତମାନ ଆମର ତିନିଟା ଜିଲ୍ଲାର ଶିକ୍ଷକ, ଆଠଟା ଜିଲ୍ଲାର ଶିକ୍ଷକଙ୍କୁ ନିଆଯାଇଛି ଏବଂ ସେମାନେ ଯେଉଁମାନେ ସବୁ ବଛା ବଛା ଶିକ୍ଷକ, ଯେଉଁମାନେ ସବୁ ଶିକ୍ଷକଙ୍କ ତ ଅବଦାନ ରହିଛି, ଯେଉଁମାନଙ୍କର ବଳିଷ୍ଠ ଅବଦାନ ଅଛି, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ, ସମ୍ମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ଆମର ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ବିଷ୍ଣୁମୋହନ ମହାନ୍ତିଙ୍କୁ ମୁଁ ଶ୍ରେୟ ଦେବି ଯେ ଆମ ରୋଟାରୀ କ୍ଲବକୁ ଭୁବନେଶ୍ୱରରୁ ମଇତାପୁର ଆଣି ଆଉ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ସୁଯୋଗ ଦେଇଛନ୍ତି।
Thank you.
Thank you.
A programme ହେଉଛି ରୋଟାରୀ ଇଣ୍ଟରନ୍ୟାସନାଲ୍ ଦ୍ୱାରା ରୋଟାରୀ ଇଣ୍ଡିଆ ଏକୁ କରୁଛି ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ହେରିଟେଜ୍ ଏକୁ ଅର୍ଗାନାଇଜ୍ କରିଛି। ତେଣୁ ମୁଁ ବହୁତ ଖୁସି ଯେ ରୋଟାରୀ ଏଇଭଳି ମୋ ଗାଁ ସ୍କୁଲକୁ ଏ ସୁଯୋଗ ଦେଇଥିବାରୁ ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କ୍ଲବ ପାଖରେ ଚିରଋଣୀ। ଯେଉଁମାନେ DG, PDG ସମସ୍ତେ ଆସିଛନ୍ତି, ତାଙ୍କ ପାଇଁ ଋଣୀ ରହୁଛି। ଏବଂ ମୁଁ ପର୍ଟିକୁଲାର କହିବି, ଆଜି ଯେଉଁ 116 ଜଣ ଟିଚର ଆଜି ପୁରସ୍କୃତ ହେଉଛନ୍ତି, ମାନେ ପାଖାପାଖି 8ଟି ଜିଲ୍ଲାରୁ ଆସିଛନ୍ତି, ସମସ୍ତେ ପୁରସ୍କୃତ ହେଉଛନ୍ତି। ତେଣୁ ମୋ ଗାଁ ଆଜି ଧନ୍ୟ ହେଇଯାଇଛି, ମୋ ସ୍କୁଲ ଧନ୍ୟ ହେଇଯାଇଛି, ତେଣୁ ମୁଁ ବି ବହୁତ ଧନ୍ୟ ହେଇଛି।
କାହିଁକି ଆପଣ ମନକୁ ଆସିଲା ଯେ ଆପଣ 8ଟି ଜିଲ୍ଲାର ଶିକ୍ଷକମାନଙ୍କୁ ପୁରସ୍କୃତ କରିବା ପାଇଁ?
ଏତେ ହେଲା କେତେ ଶିକ୍ଷକ ଯେଉଁମାନେ ନିଜ ନିଜ ରେପୁଟେସନ୍ ଜାରି କରିଛନ୍ତି ଶିକ୍ଷାରେ, ସେମାନଙ୍କୁ ଯେଉଁ ଅବହେଳିତ ରହିଯାଇଛନ୍ତି ତାଙ୍କୁ ଟିକେ ରେକଗ୍ନିସନ୍ ମିଳୁ। ଏଇଟା ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ରେକଗ୍ନିସନ୍, ସେଇଟା ବହୁତ ବଡ଼ କଥା। ସାରା ବିଶ୍ୱ ତାଙ୍କୁ ରେକଗ୍ନାଇଜ୍ କରୁଛି, ତେଣୁ ସେଇଟା ହେଉଛି ସବୁଠୁ ବଡ଼ କଥା। ତାପରେ କହିବି, ସମସ୍ତେ ମୋ ଗାଁ ଏବଂ ମୋ ସ୍କୁଲକୁ ଦେଖନ୍ତୁ, ଆସନ୍ତୁ, ତେଣୁ ସେମାନେ ଅନୁଭବ କରନ୍ତୁ, ହଁ, ଗାଁରେ ଥିବା ସ୍କୁଲଟିଏ ମଧ୍ୟ ବହୁତ କିଛି କରିପାରେ।
Thank you.
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।